କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମହୁଲପାଳ ଗ୍ରାମରେ ଶତାଧିକ ଚାଷୀ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ସବୁ ରଖି ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଥିବା ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ବିକ୍ରିକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ମିଲରଙ୍କ ମନମାନି ଓ ସ୍ୱୟଂ ସହାୟକ ଗୋଷ୍ଠୀର ଅପାରଗତା ଚାଷୀକୁ ଆହୁରି ହଇରାଣରେ ପକାଉଛି। କାମାକ୍ଷାନଗର ବ୍ଲକର ମହୁଲପାଳଠାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମିଲର ଗୋଟିଏ ଗାଡ଼ି ଧାନ ନେଇ ଆଉ ଆସିନଥିଲା। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବାର ଦାୟିତ୍ୱ ନେଇ ସେ ଦାୟିତ୍ୱକୁ ମଧ୍ୟ ପୂରଣ କରିପାରିନଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଦୋଷ ମିଲର ଉପରେ ଦେଉଥିଲା। ପରସ୍ପର ଦୋଷାରୋପ ଭିତରେ ବିଚାରା ଚାଷୀ ବା କରେ କ'ଣ? ଏସବୁ ଭିତରେ ପ୍ରଶାସନର ଦାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସମାଜସେବାରେ ଫ୍ରେଣ୍ଡସ୍ ଗ୍ରୁପ୍ ଓ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରିଛନ୍ତି। ସେହିପରି ଶନିବାର ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଲୋକଙ୍କ ପାଇଁ ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ହାଟସ୍ଥିତ ମ୍ୟୁନିସିପାଲିଟି ହସ୍ପିଟାଲ ପରିସରରେ ଭୂମିକା ଚକ୍ଷୁ ହସ୍ପିଟାଲ ଓ ଫ୍ରେଣ୍ଡସ୍ ଗ୍ରୁପ୍ ଓ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଭୂମିକା ଚକ୍ଷୁ ହସ୍ପିଟାଲ ଦ୍ୱାରା ପ୍ରତିଷ୍ଠିତ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଛି। 50 ଜଣ ରୋଗୀମାନଙ୍କର ଚକ୍ଷୁ ପରଳ ଅପରେସନ ପାଇଁ ଯୋଗ୍ୟ ବିବେଚନା କରାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଇ ଭଦ୍ରକସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲରେ ବିନା ମୂଲ୍ୟରେ ଅପରେସନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଡକ୍ଟର ମୁକ୍ତିକାନ୍ତ ନାୟକ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପ୍ ସଂଗଠନର ମୁଖ୍ୟ ରଶ୍ମି ରଞ୍ଜନ ସାହୁ, ସମ୍ପାଦକ ମୁକ୍ତିକାନ୍ତ ମଲ୍ଲିକ ଓ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ସଂଗଠନର ମୁଖ୍ୟ ତ୍ରିଲୋଚନ ସାହୁ ସମେତ ଏହି ଦୁଇ ସଂଗଠନର ସମସ୍ତ ସଦସ୍ୟ ଯୋଗଦେବା ସହିତ 2 ନମ୍ବର ୱାର୍ଡର କାଉନସିଲର ରଞ୍ଜନ ଜେନା ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଚରମ୍ପାବାସୀ ନିଜ ଅଞ୍ଚଳରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରର ସୁବିଧା ପାଉଥିବାରୁ ଫ୍ରେଣ୍ଡସ୍ ଗ୍ରୁପ୍ ସଂଗଠନର ମୁଖ୍ୟ ରଶ୍ମିରଞ୍ଜନ ସାହୁ ଓ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ସଂଗଠନର ମୁଖ୍ୟ ତ୍ରିଲୋଚନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନା ପରିବାର ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ କରୋନା କଟକଣା ମଧ୍ୟରେ ଥାନା ଛକଠାରେ ଅନୁଷ୍ଠାନ କର୍ମକର୍ତ୍ତା, ଥାନା କର୍ମଚାରୀ, ଆଇନଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଲିଫଲେଟ୍, ମାସ୍କ ଏବଂ ଗୋଲାପ ଫୁଲ ବଣ୍ଟନ କରି ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନୁଷ୍ଠାନ ସମ୍ପାଦକ ଦେବପ୍ରସାଦ ଦାସଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ଥାନାଧିକାରୀ ଦୟାନିଧି ନାୟକ, ଅଧିବକ୍ତା ତଥା ଅନୁଷ୍ଠାନର ଆଇନ ପରାମର୍ଶଦାତା ଅକ୍ଷୟ କୁମାର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ସନ୍ତୋଷ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ହୋତା, ଉପସଭାପତି ସୁକାନ୍ତ ନାୟକ, ଅବଦୁଲ ସତ୍ତାର, ସହ ସମ୍ପାଦକ ଅମିନ ରାଉତ ଓ ନିତ୍ୟଜିତ ଚମ୍ପତି, ସଂଗଠନ ସମ୍ପାଦକ ଦିଲୀପ ସିଂ, ଲୁଲୁ ମହାରଣା, କୋଷାଧ୍ୟକ୍ଷ ରମାକାନ୍ତ ମହାରଣା, ଶୁଭେନ୍ଦ୍ର ଶତପଥୀ, ପ୍ରଶାନ୍ତ ସାହୁ, ମମତା ବେହେରା, ପରେଶ ପଟ୍ଟନାୟକ, ସ୍ୱେଚ୍ଛାସେବୀ ନିରୁପମା ସ୍ୱାଇଁ, ରାଜେଶ ପାଇକରାୟ, ସଞ୍ଜୟ ବରିଶଲ, ଅଧିବକ୍ତା ଉମାକାନ୍ତ ମହାପାତ୍ର ଏବଂ ପ୍ରସନ୍ନ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ଉପଦେଷ୍ଟା ଭାସ୍କର ଚନ୍ଦ୍ର ଡାକୁଆ ଉପସ୍ଥିତ ଅତିଥି ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଚାର ବିଭାଗ ପୁରୁଣା ଗୃହରେ ରବିବାର ପୂର୍ବାହ୍ନରେ ଭୂମିକା ଚକ୍ଷୁ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ଉତ୍ସବରେ ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ସୂର୍ଯ୍ୟନାରାୟଣ ସାହୁ, ସମ୍ପାଦକ ସୂର୍ଯ୍ୟକାନ୍ତ ବିଶ୍ୱାଳ, ସଦସ୍ୟ ଶାନ୍ତନୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଡାକ୍ତର ସୋନାଲି ବେହେରା, ଉପାଧ୍ୟକ୍ଷ ବିଶ୍ୱଜିତ ମହାନ୍ତି, ନିର୍ଦ୍ଦେଶକ ସମର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ହସ୍ପିଟାଲରେ ଚକ୍ଷୁ ପରୀକ୍ଷା ସହିତ ଚଷମା ପ୍ରଦାନ ଏବଂ ଆନୁଷଙ୍ଗିକ ଚିକିତ୍ସା କରାଯିବାକୁ ସ୍ଥିର କରାଯାଇଥିବା ଜଣାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବାରିଆପୁର ନିକଟରେ ଏକ ବାଇକ୍ ଚାଳକକୁ ପଛପଟୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ଗୁରୁତର ଯୁବକ ଜଣକ ପରଜଙ୍ଗ ଥାନା ବାରିଆପୁର ଗାଁର ଚନ୍ଦନ ବେହେରା। ତାଙ୍କୁ ଗୁରୁତର ଅବସ୍ଥାରେ ବଡ଼ ଖବର ପ୍ରତିନିଧି ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ବାବୁ ନିଜ କାର୍ ଯୋଗେ ପ୍ରଥମେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିବା ସହ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ପରେ ଅନୁଗୁଳ ସାମଲ କେୟାରକୁ ସ୍ଥାନାନ୍ତରିତ କରାଯାଇଛି। ଚନ୍ଦନ ଏକ ବାଇକ୍ରେ ନିଜ ଘରୁ ଫେରୁଥିବା ବେଳେ ପଛପଟୁ ଏକ ଦ୍ରୁତଗତିରେ ଯାଉଥିବା କାର୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ସେପଟେ ଦୀର୍ଘ ସମୟ ରାସ୍ତାରୋକ କରିଥିଲେ ମଧ୍ୟ ଘଟଣାସ୍ଥଳରେ ପୁଲିସ ପହଞ୍ଚି ନଥିବାରୁ ଜନଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶାସନ ଉପରେ ଖପ୍ପା ହୋଇଥିଲେ। କିଛି ଘଣ୍ଟା ପରେ ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସମାଧାନ ହୋଇଥିଲା। କାମାକ୍ଷାନଗର ଥାନା ବାଲିଗୋଳ ଗ୍ରାମରେ ମହୁମାଛି ଆକ୍ରମଣରେ ଜଣେ ଗୁରୁତର ହେଲେ ଭ୍ରମରବର ସ୍ୱାଇଁ। ଅପରାହ୍ନରେ ଘାସ କାଟିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ଗୁରୁତର ଭାବେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଥିବା ବେଳେ ଚିକିତ୍ସା ଜାରି ରହିଛି।